ବେଆଇନ କିଡନୀ ପ୍ରତ୍ୟାରୋପଣ ମାମଲାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଅଡୁଆ ବଢ଼ିଲା। ଆପୋଲୋ ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ତା ସହିତ ପୀଡ଼ିତଙ୍କୁ 6 ସପ୍ତାହ ଭିତରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପୋଲୋ ରଖିଥିବା ସମସ୍ତ ଯୁକ୍ତିକୁ ଖାରଜ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। 2013ରେ ବରଗଡ଼ର ଅନିଲ ସ୍ୱାମୀଙ୍କୁ କାଗଜପତ୍ରରେ ଜୟରାମ ଦୋରା ଦର୍ଶାଯାଇ ରାଘବ ରାମ ଦୋରାଙ୍କ ଶରୀରରେ ପ୍ରତିରୋପଣ ହୋଇଥିବା ଅଭିଯୋଗ ହୋଇଥିଲା। 2016 ଜାନୁଆରୀ 3 ତାରିଖରେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ଅନିଲ ସ୍ୱାମୀ। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରିଥିଲେ। ସେପଟେ ଆପୋଲୋ ପକ୍ଷରୁ କୁହାଯାଇଛି ଯେ ଏନ୍ଏଚ୍ଆର୍ସିରେ ହସ୍ପିଟାଲ ପକ୍ଷ ଶୁଣାଯାଇ ନଥିଲା। ତେଣୁ ଜାତୀୟ ମାନବାଧିକାର କମିଶନଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଆପୋଲୋ ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆପୋଲୋ ହସ୍ପିଟାଲରେ ଯେଉଁ ବେଆଇନ କିଡନୀ ପ୍ରତ୍ୟାରୋପଣ ମାମଲାରେ ଆପୋଲୋ ହସ୍ପିଟାଲ ଫସିଥିଲା, ତାକୁ ନେଇକି ମାନବାଧିକାର କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନଟା କ୍ୟାନସଲ୍ କରାଯାଉ ଏବଂ ଯାହା ଦେହରୁ କିଡନୀ କଢ଼ାଯାଇଥିଲା ଅନିଲ ସ୍ୱାମୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆମର ପକ୍ଷ ସେଥିରେ ରଖାଯାଇ ନାହିଁ କିମ୍ବା ଆମକୁ ଓରାଲ ହିୟରିଂର କୌଣସି ସୁଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ ଏଇ ଯେଉଁ ଅର୍ଡ଼ର ଆସିଛି, ଆମେ ୟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବୁ।